କୁମାର, ଏହି ନାଁକୁ କିଏ ବା ନ ଜାଣେ? ବଲିଉଡ ଜଗତରେ ଅକ୍ଷୟ କୁମାର ହେଉଛନ୍ତି ଜଣେ ଚର୍ଚ୍ଚିତ ଅଭିନେତା। ଦର୍ଶକଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଇ ଅକ୍ଷୟ କୁମାର ସବୁବେଳେ ଚର୍ଚ୍ଚାରେ। ଏମିତିକି ବଲିଉଡରେ ତାଙ୍କୁ ସବୁଠାରୁ ଫିଟ୍ ଆକ୍ଟର ବୋଲି ମଧ୍ୟ କୁହାଯାଏ। ତେବେ ଆଜି ହଠାତ୍ ଅକ୍ଷୟ କୁମାରଙ୍କୁ ନେଇ କାହିଁକି ଏତେ ଚର୍ଚ୍ଚା? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଆସିବା ସ୍ୱାଭାବିକ କଥା। ଏବେ ଟିଏମ୍ଏର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଅକ୍ଷୟ କୁମାରଙ୍କ ନାଁ ସବୁଠୁ ଆଗରେ ରହିଛି। କହିବାକୁ ଗଲେ ଅକ୍ଷୟ କୁମାର ଯେମିତି back to back Bollywood film ଦର୍ଶକଙ୍କୁ ଭେଟି ଦେଉଛନ୍ତି, ଠିକ୍ ସେମିତି ବିଜ୍ଞାପନ କ୍ଷେତ୍ରରେ ମଧ୍ୟ ତାଙ୍କ ନାଁ ଏବେ ସବୁଠୁ ଆଗରେ। ଆମେ ଟିଭି ହେଉ କି ମୋବାଇଲ, ଯେଉଁଥିରେ ବି କିଛି ନା କିଛି ବିଜ୍ଞାପନ ଦେଖୁଛେ, ପ୍ରାୟ ସବୁଥିରେ ଏବେ ଖିଲାଡ଼ି କୁମାରଙ୍କୁ ଦେଖିବାକୁ ମିଳୁଛି। ଗୋଟିଏ ଦିନରେ ବିଭିନ୍ନ ଚ୍ୟାନେଲରେ ଅକ୍ଷୟ କୁମାରଙ୍କ ପ୍ରାୟ 37 ଘଣ୍ଟାର ବିଜ୍ଞାପନ ପ୍ରଦର୍ଶିତ ହେଉଛି। ତାଙ୍କ ପଛକୁ ରହିଛନ୍ତି ଅମିତାଭ ବଚ୍ଚନ ଏବଂ ଆଲିଆ ଭଟ୍ଟ। ବିଭିନ୍ନ ଟିଭି ଚ୍ୟାନେଲରେ ଅମିତାଭ ବଚ୍ଚନଙ୍କ 18 ଘଣ୍ଟାର ବିଜ୍ଞାପନ ବାଜୁଥିବା ବେଳେ ଆଲିଆଙ୍କର 14 ଘଣ୍ଟାର ବିଜ୍ଞାପନ ବାଜୁଛି। ଏଥିରୁ ସ୍ପଷ୍ଟ ଯେ ଅକ୍ଷୟ କୁମାର ଲୋକଙ୍କର ସବୁଠୁ ଅଧିକ ପସନ୍ଦ। ତାଙ୍କର ସାମାଜିକ କାର୍ଯ୍ୟ ବା ସମାଜସେବା ଯୋଗୁଁ ମଧ୍ୟ ଲୋକ ତାଙ୍କୁ ଅଧିକ ପସନ୍ଦ କରୁଛନ୍ତି। ବର୍ତ୍ତମାନ ତାଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା ମଧ୍ୟ ଏବେ ବିଜ୍ଞାପନ କରିବାରେ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।